ହାତକୁ ମିଳୁଛି ହଜାରେ, ଅଟୋବାଲା ନେଉଛି 200, ହେଲେ ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ଅଟୋ ଭଡ଼ା କରି କରି ନିରାଶ ହିତାଧିକାରୀ। ଭତ୍ତା ମିଳୁଛି 1000 ଟଙ୍କା, କିନ୍ତୁ ବ୍ୟାଙ୍କକୁ ଯିବାକୁ ଅଟୋ ଭଡ଼ା ଲାଗୁଛି 200 ଟଙ୍କା। ପକେଟକୁ ଟଙ୍କା ଆସିବା ପୂର୍ବରୁ ହିଁ ବାଟରେ ଅଧା ସରିଯାଉଛି। ସରକାରୀ ସହାୟତା ପାଇବା ପାଇଁ ଜଣେ ଗରିବ ଲୋକଙ୍କୁ ଯେଉଁ ସଂଘର୍ଷ କରିବାକୁ ପଡୁଛି, ତାହା ଆଜିର ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ବେଳକୁ ବାଟରେ ହିଁ ଅଧା ପବନ ହୋଇଯାଉଛି। ଭତ୍ତା ଟଙ୍କା ବଢୁଛି କି ନାହିଁ ଜଣା ନାହିଁ, ହେଲେ ଅଟୋ ଭଡ଼ା କିନ୍ତୁ 200 ଟଙ୍କା ଦେବାକୁ ପଡୁଛି। ଏମିତି ପରିସ୍ଥିତିରେ ଜଣେ ସାଧାରଣ ହିତାଧିକାରୀ କରିବ କ'ଣ? ଏହି ସମସ୍ୟା କେବଳ ଜଣେ କି ଦି ଜଣଙ୍କର ନୁହେଁ, ବରଂ ପୁରା ଗାଁର ସମସ୍ୟା।
ଭତ୍ତା ପାଇଁ ତ ମହଲପାଳ ଯାଉଛୁ ଯେ ଆମର ଅଟୋ ନେଇକିନା ଯାଉଛୁ। ଅଟୋ ଭଡ଼ା ନେଉଛି 200 ଟଙ୍କା। ଆମକୁ ସରକାର ଦେଉଛି 1000 ଟଙ୍କା। 1000 ଟଙ୍କାରେ ଆମର 200 ଟଙ୍କା ଗାଡ଼ି ଭଡ଼ା ଯାଉଛି। ସେଥିରେ ଆମର କେତେ କେତେ ଦିନ ଆମେ ଖାଉ, ଏରା ଚଳିବୁ?
କେତେ ମାସ ହେଲାଣି ଭତ୍ତା ପାଇନ?
2 ମାସ ହେଲାନି।
କଣ ପାଇଁ?
କେଜାଣି ସରକାର କ'ଣ ପାଇଁ ଦଉନାହାନ୍ତି।
କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ ଅଧୀନରେ ଥିବା ବଣ ପାହାଡ଼ ଘେରା ସାରୁଆଳି ଗାଁ। ଗାଁରେ ରହୁଥିବା ଲୋକମାନେ ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ଆଉ ସେହି ଟଙ୍କା ଉଠାଇବାକୁ ସେମାନଙ୍କୁ ମହୁଲପାଲ ବ୍ୟାଙ୍କକୁ ଯିବାକୁ ପଡ଼େ। ହେଲେ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କ ଯିବାକୁ ଅଟୋ ଭଡ଼ା କରି ଯିବାକୁ ପଡ଼େ। 1000 ଟଙ୍କା ଭତ୍ତା ପାଉଥିବା ବେଳେ ଅଟୋବାଲା 200 ଟଙ୍କା ନେଇଯାଏ।
ସରକାର ଆମକୁ ହଇରାଣ କରୁଛି। ଆମେ ହଜାରେ ପାଉଛୁ, ଗାଡ଼ି ଭଡ଼ା କେତେ ଦବୁ, କେତେ ଆମେ ଘରକୁ ଫେରେଇବୁ ଆଣିବୁ? ଧାଇଁ ଧାଇଁ ଆମେ ହଇରାଣ ହଉଛୁ। ଦଉନାହାନ୍ତି, ଆକାଉଣ୍ଟକୁ ଛାଡ଼ୁନାହାନ୍ତି। ଆଉ ଆମେ ଯେମିତି ହାତକୁ ହାତ ପାଉଥିଲୁ ଏମିତି ଦିଅନ୍ତୁ, ଆମେ ହଇରାଣ ହେଇନଥିବୁ।
ଗତ 2 ମାସ ହେଲାଣି ଗାଁର କେତେକ ଲୋକ ଭତ୍ତା ପାଉନାହାନ୍ତି। ସେମାନେ 3ରୁ 4 ଥର ଅଟୋ ଭଡ଼ା କରି ମହୁଲପାଲ ଆସିଥିଲେ, ହେଲେ ଭତ୍ତା ତାଙ୍କ ଆକାଉଣ୍ଟକୁ ଆସିନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କର ଗରିବ କଲ୍ୟାଣ ପାଇଁ ଏସବୁ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ଦିଗହରା ପାଲଟି ଯାଇଛି। ଲୋକମାନେ ଦାବି କରିଛନ୍ତି, ସେମାନଙ୍କୁ ଗାଁରେ ପୂର୍ବଭଳି ହାତକୁ ହାତ ଭତ୍ତା ଟଙ୍କା ଦେଲେ ଗରିବ ଲୋକମାନଙ୍କର କାମରେ ଲାଗିବ। ନହେଲେ ଏଭଳି ପ୍ରତ୍ୟେକ ମାସରେ ଭତ୍ତା 1000 ଟଙ୍କାକୁ ଅଟୋ ଭଡ଼ା 200 ଲେଖାଏଁ ଯିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ଡିଜିଟାଲ।